କୋର୍ଟ ଯେଉଁ ଡିସିସନ୍ ଦେଇଛନ୍ତି, ମୁଁ ତାଙ୍କୁ ଅଭିନନ୍ଦନ ଜଣାଉଛି। ଇଏ ଠିକ୍ ଉପଯୁକ୍ତ ନିର୍ଦ୍ଦେଶ ଦେଇଛନ୍ତି। ଜୀବନ ମରଣ ସଂଗ୍ରାମ ସେ ଆଜି ଟିକେ ଲୁଜ୍ ହେଇଗଲା। ଗଞ୍ଜାମରେ 47 ନା ଚିହ୍ନଟ ହେଲାଣି, ପୁଞ୍ଜୀଭୂତ ହେଲାଣି, ଟିକେ ଲୁଜ୍ ହେଇଗଲା। ଷ୍ଟ୍ରିକ୍ଟଲି ହାଇକୋର୍ଟ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ସେଠି ମେଡ଼ିକାଲ ଟେଷ୍ଟ ହେଇଥାନ୍ତା, ତାକୁ ଅଣାଯାଇଥାନ୍ତା ଉପଯୁକ୍ତ ଜାଗାରେ। ତାପରେ ଦ୍ୱିତୀୟ ଭୁଲ ହେଇଯାଇଛି ସେମାନଙ୍କର, ଯେଉଁ ଟ୍ରେନରେ ଆସିଲେ ବ୍ରହ୍ମପୁର ଲୋକଙ୍କୁ ବ୍ରହ୍ମପୁରରେ ଓହ୍ଲେଇ ଦେଲେ, ସେ ଘରକୁ ଗଲେ, ଘରେ ସ୍କୁଲରେ ରହିଲେ, ଘରେ ବସିଲେ। ଖୋର୍ଦ୍ଧାରେ ଓହ୍ଲେଇ ଦେଲେ ଆମ ଏଇ ପାଖାପାଖି ଲୋକ ଜଟଣୀରେ, ମୁଁ ପ୍ରେଜେଣ୍ଟ ଅଛି, ସିଧା ଗଲେ ଚାଲିଲେ। ଆରେଞ୍ଜମେଣ୍ଟ ଠିକ୍ କରିଥିଲେ, ରିସିଭ୍ କରିଥିଲେ, ବସ୍ରେ ନେଲେ, ଖାଇବାକୁ ଦେଲେ, ଜଳଖିଆ ଦେଲେ। ସେମାନେ ଯେଉଁ ମଝିରେ ବିଶୃଙ୍ଖଳା କଲେ, ଆଳୁ ଚୋପା ଦେଖେଇ
ଏବେ ହାଇକୋର୍ଟ ରାୟ ପରେ ସରକାର କ'ଣ କରିବା ଉଚିତ?
କଡ଼ାକଡ଼ି ସେଠି ଟେଷ୍ଟ କରିବେ, ଟ୍ରିଟମେଣ୍ଟ କରିବେ, ତାପରେ ଓଡ଼ିଶାକୁ ଆସିବା ପାଇଁ ପରମିସନ୍ ଦେବେ। ଯେପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ଅର୍ଡର ନ ହେଇଛି ପରମିସନ୍ କାହାରିକୁ ଆଣିବାକୁ ଦେବେନି। ଏବଂ ଯେତିକି ପଳେଇ ଯାଇଛନ୍ତି ଲୁଚିକି ରହିକି ଟ୍ରେନରେ, ବସ୍ରେ, ଭଡ଼ାରେ, ଲଞ୍ଚରେ, ଗୋଟି ଗୋଟି କରି ଟେଷ୍ଟ କରାଯାଉ ଆଗ। ଯେଉଁମାନେ ବାହାର ରାଜ୍ୟରୁ ବାହାର ଦେଶରୁ ଆସିଛନ୍ତି ତାଙ୍କୁ ଟେଷ୍ଟ କରି ଭଲ କରାଯାଉ, ତାଙ୍କ ଘରେ ଛଡ଼ାଯାଉ। ଏଇନା ସମସ୍ତଙ୍କୁ କଲେକ୍ଟ କରି ଅନ୍ୟ କଣ୍ଟ୍ରିରେ, ଚାଇନାରେ ସବୁ ଷ୍ଟାଡିୟମ ବୁକ୍ କରିଦେଲେ, ଅନ୍ୟ ରାଜ୍ୟରେ ଷ୍ଟାଡିୟମ ବୁକ୍ କଲେ। ଇଏ କ'ଣ ସ୍କୁଲ ଘର ବୁକ୍ କରୁଛ ଓ ନବୀନ ବାବୁ? ଏ ଯେଉଁଟା ମେଡିକାଲ କ'ଣ ବୁକ୍ କରୁଛ? ଦିନକୁ ଟେଷ୍ଟ କ'ଣ ହଜାରେ ହବ? 4.5 କୋଟି ଲୋକ ଆମେ। ତୁରନ୍ତ ଆଗ ବଢ଼ାଅ, ଟେଷ୍ଟ କର, ଟ୍ରିଟମେଣ୍ଟ କର ଯେଉଁମାନେ ବାହାରୁ ଆସିଛନ୍ତି, ଏବଂ ରାଜ୍ୟକୁ ଢିଲା କରନି। ଯେମିତି ଆମେ ସଟ୍ଡାଉନକୁ ମାନୁଛେ, ଆମେ ମାନିବା, ନିଜେ ରୋଗମୁକ୍ତ ହେବା।
ଦ୍ୱିତୀୟ ପ୍ରସଙ୍ଗ ହେଉଛି ରଥ କାମ ଆରମ୍ଭ ହେବା।
ଓ ସେଥିପାଇଁ ଆଉ ଥରେ ଧନ୍ୟବାଦ ମିଡ଼ିଆ ଭାଇ ଭଉଣୀମାନେ। 15 ଦିନ ହେଲାଣି ତାଙ୍କର ପୁରୀ ମହାରାଜ ପରିଚାଳନା କମିଟି, ଜଗନ୍ନାଥ ରଥ କମିଟି ବା କମିଟି ସେବାୟତ ମାନେ, ଆମମାନେ, ପ୍ରଦୀପ ତ୍ରିପାଠୀ ବି କହିଥିଲେ, MLA କହିଥିଲେ, ପୁରୀ ଆମେ ସମସ୍ତେ ବ୍ରହ୍ମଗିରି MLA କହିଥିଲେ ରଥଟା ତିଆରି ହେଇଯାଉ, ବିଶ୍ୱ ରଥ ଇଏ ରୁକୁଣା ରଥ ଆମର ତିଆରି କରିଦେଲେ, କମ୍ପ୍ଲିଟ୍ ହେଇଗଲା। ଅବସ୍ଥା ସମ୍ଭାଳ ଅସମ୍ଭାଳ ହେଲା, ଅକାଉଟ ହେଲା, ଆମେ ସବ ଯାତ୍ରାକୁ ବନ୍ଦ କଲୁ, welcome କଲୁ, ରଥ କରିସାରିଲୁ। ଆମେ ତାଙ୍କୁ ଅନୁରୋଧ କରୁଥିଲୁ, ଯଦି ସେତେବେଳେ ଜଗନ୍ନାଥଙ୍କ କରୋନା କମିଯାଇଥିବ, ପରିସ୍ଥିତି ଭଲ ଥିବ ତାଙ୍କ କୃପାରୁ, ତାହେଲେ ରଥ ସିନା ହେଇଥିଲେ ଭିଡ଼ ହବ। ଇଏ ତ ଆଉ ଗ୍ୟାରେଜରୁ ଗାଡ଼ି ଆଣି ଥୋଇବନି। ହାରାହାରି 2600 3000 କଳାକାର, ମହାରଣା, ବହି ମହାରଣା, ଆର୍ଟିଷ୍ଟ କାମ କରନ୍ତି, 2 ମାସ ଲାଗେ। ତେଣୁ ସରକାର, ମୋଦି ସରକାରଙ୍କୁ ଧନ୍ୟବାଦ, ଶାହଙ୍କ ହୋମ ମିନିଷ୍ଟରଙ୍କୁ ଧନ୍ୟବାଦ, ନବୀନ ବାବୁଙ୍କୁ ଧନ୍ୟବାଦ, ଯେଉଁମାନେ ଆମେ ସବୁ ଲାଗିକି ଓଡ଼ିଶାବାସୀ, ରାଜ୍ୟବାସୀ, ଦେଶବାସୀ ଏ ରଥ କରାଯାଉ, କାର୍ଯ୍ୟ ଆଜିଠୁ ଆରମ୍ଭ ହେଉଛି, ଭାରି ଆନନ୍ଦ ମୋର ଶହେ। ଆଉ ତମ ମିଡ଼ିଆ ଭାଇମାନଙ୍କୁ ମୂଳରୁ ଧନ୍ୟବାଦ। ଯଦି ଏତେ ବାଟକୁ ଆସିଛି ତାହେଲେ ମିଡ଼ିଆ ପାଇଁ ଖାଲି ପେଟ୍ରୋଲିୟମ ଟିକେ କହିଦେଉଛି, ଲୋକଙ୍କ ଉପରେ ପଡ଼ିନି, ଲୋକଙ୍କ ଉପରେ ପଡ଼ିନି, ଯେତିକି ରେଟ୍ ସେତିକି ଅଛି କର। କିନ୍ତୁ ଇଣ୍ଟରନ୍ୟାସନାଲ ମାର୍କେଟରେ 20 ବର୍ଷ ତଳେ ଯେଉଁ ରେଟ୍ ଥିଲା ସେଇ ରେଟ୍ ଏଇନା ହେଇଯାଇଛି। ସରକାର କମେଇବା କଥା। ଆମେ ମରୁଛୁ, ଘର ଭିତରେ ଅଛୁ, କାମ ନାହିଁ, ଦାମ ନାହିଁ, ଦୋକାନ ନାହିଁ, ଖେଳ ନାହିଁ, ପଡ଼ିଆ ନାହିଁ, କିଛି ନାହିଁ, ଆମେ ଉପାସରେ ମରୁଛୁ, ଓଳିଏ ଖାଇଲେ ଓଳିଏ ରହୁଛୁ। ହେ ସରକାର, ନବୀନ ସରକାର, ହେ ମୋଦି ସରକାର, ତମେ ଯେତେ ଯାହା କଲେ ମଧ୍ୟ ରେଟ୍ କମା। ତମେ ଏକ୍ସାଇଜ ରେଟ୍ ନେଉଛ, ତମେ ଅନ୍ୟାନ୍ୟ ରେଟ୍ ସବୁ ଆମର GST ଲଗେଇଛ, ତେଣୁ ଆମକୁ 70 71 ଟଙ୍କା ହେଉଛି। ସେ ରେଟ୍ କମେଇ ଦେଲେ ଆମେ 30 ଟଙ୍କାରେ ଡିଜେଲ ପେଟ୍ରୋଲ ପାଇବୁ। 71 ଟଙ୍କାରୁ ଉର୍ଦ୍ଧ୍ୱ ଆମେ କରୁଛୁ, କମେଇବାକୁ କହୁଛୁ। ଆମ ରେଟ୍ ଏପର୍ଯ୍ୟନ୍ତ ବଢ଼ିନି। ଧର୍ମେନ୍ଦ୍ରଙ୍କୁ ଧନ୍ୟବାଦ। କିନ୍ତୁ ଧର୍ମେନ୍ଦ୍ର ବାବୁ, ଇଣ୍ଟରନ୍ୟାସନାଲ ରେଟ୍ ଯେତେବେଳେ କମି, ତମେ ଆମ ମନ୍ତ୍ରୀ ଅଛ, ଆମେ ଅତି ଅସୁବିଧାରେ ଅଛୁ। ଏ ଏକ୍ସାଇଜ ରେଟ୍, ଅନ୍ୟାନ୍ୟ ରେଟ୍ ଯେଉଁ କମିଛି, GST କମେଇ ଦିଅ, ଆମକୁ 30-40 ଟଙ୍କା ଦେଲେ ଆମେ ଉପକୃତ ହେବୁ। ଧନ୍ୟବାଦ।